ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଜେଡି ବାଣ୍ଟୁଥିଲା ବସ୍ତି ଘର। ଜାଗାର ମାଲିକ ବିଶ୍ୱବିଦ୍ୟାଳୟ, କିନ୍ତୁ ଲାଗିଛି ଜାଗା ମିଶନର ବୋର୍ଡ। ଲୋକଙ୍କୁ କୁହାଯାଇଛି ଏଠି ମାଡ଼ି ବସି ରୁହ ଆଉ ଆମକୁ ଭୋଟ୍ ଦିଅ। ଏ ଭରସା ମଧ୍ୟ ଦିଆଯାଇଛି, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବସ୍ତି କରି ରୁହ, ବିଏମସି ତୁମକୁ ଜାଗା ମିଶନରେ ଥଇଥାନ କରିବ। ଖୋଦ୍ ସ୍ଥାନୀୟ ଅଞ୍ଚଳର କର୍ପୋରେଟର ଏମିତି କିଛି ପ୍ରତିଶ୍ରୁତି ଶୁଣାଇଥିବା କହିଛନ୍ତି ବସ୍ତିରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ଜଣେ ମହିଳା।
ରହୁଛନ୍ତି ମା?
କେତେ ତ ସେମିତି କହିପାରିବିନି, ତଥାପି ଅଛନ୍ତି।
ତାଙ୍କ ସମସ୍ତଙ୍କୁ କହିଥିଲେ ଜାଗା ଦେବେ ବୋଲି?
ହଁ, ଜାଗା ଦେବି ବୋଲି କହିଥିଲେ, ଲେଖା ଲେଖି କରିକି ବି ନେଇଛନ୍ତି।
ଜାଗା ଦେବେ। ଓହୋ, ଆଉ ସେ ଯୋଉ ପଟ୍ଟା ଗୋଟେ ଦଉନଥିଲେ ଯୋଉ ବିଏମସିରେ, ସେ ପଟ୍ଟା ମିଳିନି?
ହଁ ହଁ, ମିଳିଥିବ।
ପଟ୍ଟା ମିଳିଛି? ନାଇଁ, କିଏ କହିଥିଲା କିଏ ଆପଣଙ୍କୁ ଦବ ବୋଲି?
ହଁ,
କିଏ କହିଥିଲା ସେଇଆ ପଚାରିଲି। ଆପଣ ଯୋଉ କହିଲେ ତ ଦେଇ କହିଥିଲେ, ତ କିଏ କହିଥିଲା ବୋଲି ପଚାରିଲି। କର୍ପୋରେଟର କହିଥିଲା ନା?
କର୍ପୋରେଟର କହିଥିଲେ।
କର୍ପୋରେଟର କହିଥିଲେ। ଆପଣ ଭୋଟ ଦଉଛନ୍ତି ମା ଏଇଠି?
ହୁଁ ହୁଁ।
ଏଠି ଜାଗା ମିଶନ ବୋର୍ଡ ଲଗେଇ କହିଥିଲେ ଜାଗା ଦେବେ।
ହଁ, ଜାଗା ଦେବେ ବୋଲି କହିଛନ୍ତି। ତାପରେ ଭୋଟ୍ ବି ଦିଆ ହୁଏ। ଯାହା କିଛି ହେଲେ ବି ଆସନ୍ତି ମିଟିଂ ଫିଟିଂ କରିବା ପାଇଁକା।
ଆଉ ଏବେ ପୁଣି କଣ କହୁଛନ୍ତି?
ଏବେ କ'ଣ କହିବେ? ଏବେ ତ କିଛି କହିନାହାନ୍ତି।
ୟା ଭିତରେ ଆମେ ଦେଖିବାକୁ ପାଇଲୁ ଅନେକ ବସ୍ତି, ଆଉ ସେ ବସ୍ତି ପୁଣି ବିଗତ ସରକାରର ପ୍ରୋତ୍ସାହନରେ ହେଇଛି, ଆଉ ଏହାକୁ ମୋହର ମଧ୍ୟ ମରାଯାଇଛି। ଆମେ ଏଠାରେ ଦେଖିବାକୁ ପାଇଲୁ ଜାଗା ମିଶନ ନାଁରେ ଏମାନଙ୍କୁ ଜାଗା ଦିଆଯିବ ବୋଲି ଗୋଟେ ହୋର୍ଡିଂ ମଧ୍ୟ ବିଗତ ସରକାର ସମୟରେ ଲାଗିଛି। ଆଶ୍ଚର୍ଯ୍ୟ ଲାଗୁଛି, ବିଶ୍ୱବିଦ୍ୟାଳୟ ଭିତରେ ରହୁଥିବା ଲୋକ ଅନଅଥରାଇଜଡ, ଏକଥା ନିଜେ ସରକାର ଜାଣିଛନ୍ତି, କିନ୍ତୁ ଏ ଅନଅଥରାଇଜଡକୁ କିଭଳି ଭାବରେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଇଏ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି।
ଉତ୍କଳ ବିଶ୍ୱବିଦ୍ୟାଳୟରେ ସରକାରୀ କ୍ୱାର୍ଟର୍ସରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ବେଳେ ସାମ୍ନାକୁ ଆସିଥିଲା ବିଜେଡି ସରକାରର ଅସଲ ଚିତ୍ର। ଗୋଟିଏ ପଟେ ବିସିଜେଡି ସମର୍ଥିତ ପୂର୍ବତନ ଛାତ୍ର କ୍ୟାମ୍ପସରୁ ବସ୍ତି ହଟାଇବା ଦାବିରେ ଆନ୍ଦୋଳନ କରୁଥିବା ବେଳେ, ଅନ୍ୟପଟେ ଗତ ସରକାର ଅମଳରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗୋଟିଏ ପରେ ଗୋଟିଏ କରି 3ରୁ 4ଟି ବସ୍ତି ଗଢ଼ି ଉଠିଛି। ଆଉ ସେଠାରେ ଜାଗା ମିଶନ ବୋର୍ଡ ଲଗାଇ ବସ୍ତିକୁ ବିଏମସି ସ୍ୱୀକୃତି ଦେଇଥିବାର ଏ ହେଉଛି ତାର ପ୍ରମାଣ। କେବଳ ସେତିକି ନୁହେଁ, ବର୍ଷ ବର୍ଷ ଧରି ସରକାରୀ କ୍ୱାର୍ଟର୍ସକୁ ବାହାର ଲୋକ ମାଡ଼ି ବସିଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚୁପ୍ ବସିଥିଲେ। ଏବେ କିନ୍ତୁ ବିଶ୍ୱବିଦ୍ୟାଳୟରେ ମିଶନ ଅଲଆଉଟ୍ ପାଇଁ କର୍ତ୍ତୃପକ୍ଷଙ୍କୁ ମିଳିଛି ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସହଯୋଗ।
ମୁଁ କହିବା କାରଣ, ମାଲିକ ଯେହେତୁ ତାର ରିଟାୟାର୍ଡ ହେଇସାରିଲାନି, ସେଠୁ ରିଟାୟାର୍ଡ ହେଇସାରିଲାନି, ସେ ତ ତା ପେନସନ୍, ହଁ, ରିଟାୟାର୍ଡ ହେଇସାରିଲାନି, ସେ କେମିତି ଭଡ଼ା ଦେଉଛି ଏଠି? ଯଦି ଭଡ଼ା ଦେଲା ମାନେ ରିଟାୟାର୍ଡକୁ ରିଟାୟାର୍ଡ ପଇସା ପାଇକିନା ପୁଣି ଭଡ଼ା ପଇସା ପାଇନା, ମାନେ ସିଏ ହେଇଯିବ ମାନେ ପଇସା ବାଲା ଲୋକ ବୋଲି ତାକୁ ନିଆ ଅଛି। ଆମେ ଗରିବ ଲୋକ, ଖଟି ଖାଇବା ଲୋକ ବୋଲି ଆମକୁ ନିଆ ନାହିଁ।
ସରକାରୀ ନିୟମ ଯୋଉଟା ନିୟମ, କିନ୍ତୁ ଗରିବ ଲୋକଟି ତାକୁ ପୁଣି ଦୟା କରିବେ ନା ନାଇଁ? ଗରିବ ଲୋକଟା, ସ୍ତ୍ରୀ ଲୋକଟା ଯିବ କୁଆଡ଼େ? ନାଇଁ, କିଛି ନାହିଁ। ଥଇଥାନ ଆପଣ ଚାହିଁଲେ ହେବ, ସାର୍ ମାନେ ଚାହିଁଲେ ହେବେ, ସମସ୍ତେ ଚାହିଁଲେ ହେବ। କିନ୍ତୁ ସମସ୍ତେ ରହିଛନ୍ତି ହେଲେ ଆମେ ରହିନୁ। ସମସ୍ତେ ରହିବାରୁ ଆମେ ରହିଲୁ। ରହିଲୁ, କେତେ ଲୋକ ରହିଥିଲେ, 200 300 ଲୋକ ରହିଥିଲେ। ଆମେ ଦେଖିକି ରହିଲୁ, ଆମେ ବି ଭଡ଼ା ଦେଇକି ରହିଥିଲୁ। ଯେମିତି ଲୋକ ରହିଲେ ଆମେ ରହିଲୁ। ସମସ୍ତେ ରହୁଛେ ଲୋକ, ଗୋଟେ ଗୋଟେ ଘର ତିନି ତିନିଟା ଘର ବି ଲୋକ ଏଠି ରହିଛନ୍ତି ନେଇକି।
ମୁଁ ବହୁତ ଆଶ୍ଚର୍ଯ୍ୟ ଯେ ଏତେ ଅଛି ବୋଲି ଆମେ କେହି ଜାଣିନଥିଲୁ, ଆକଳନ ମଧ୍ୟ କରାହେଇନଥିଲା। ଆଉ ତେଣୁ ଏଇଟା ଦୁଃଖ ଲାଗୁଛି ଦେଖି, ଆଶ୍ଚର୍ଯ୍ୟ ଲାଗୁଛି। ଏଗୁଡ଼ାକ ଟିଚରମାନଙ୍କ କାମ କି? ଏଇ ଯେଉଁ ବସ୍ତି ହେଲା ଏଗୁଡ଼ାକ ବାସ୍ ଆମ କାମ ଆମେ କଲୁ। ତେଣୁ ଏଗୁଡ଼ା ଏମିତି ଚାଲିଛି ବୋଲି ଆମର ମାନେ ଏତେ ପରିମାଣରେ ଅଛି, କିଛି ଅଛି ବୋଲି ଆମେ ଶୁଣୁଥିଲୁ, କିନ୍ତୁ ଏଇଟା ଗୋଟେ ନିହାତି ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି।
ବିଶ୍ୱବିଦ୍ୟାଳୟ ଛାତ୍ରାବାସରୁ ଅଣଛାତ୍ରଙ୍କୁ ବିଦା କରିବା ପରେ ଏବେ କ୍ୟାମ୍ପସକୁ ସମୂଳେ ସଫା କରିବା ଅଭିଯାନ ଆରମ୍ଭ କରିଛନ୍ତି କର୍ତ୍ତୃପକ୍ଷ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କ୍ୟାମ୍ପସକୁ ହଜାର ହଜାର ବାହାର ଲୋକ ଏତେ ବର୍ଷ ଧରି ମାଡ଼ି ବସିଥିବା ଦେଖି ସମସ୍ତଙ୍କ ଆଖି ଟେରା। ରଙ୍ଗ ମିସ୍ତ୍ରୀଠାରୁ ନେଇ ଚାଟ୍ ବ୍ୟବସାୟୀ, ମାଳିଠାରୁ ନେଇ ପାର୍ଲର ବ୍ୟବସାୟୀ, ଯିଏ ପାରିଲେ ସେ ରହିଛନ୍ତି। ଏମିତିକି କିଛି ପୂର୍ବତନ ଓ ବର୍ତ୍ତମାନ କର୍ମଚାରୀ ଆଲର୍ଟ ହୋଇନଥିବା କ୍ୱାର୍ଟର୍ସକୁ ଭଡ଼ାରେ ଲଗାଇ ମୋଟା ଅଙ୍କର ପଇସା ବି କମାଉଛନ୍ତି। କ୍ୟାମ୍ପସରେ ବିଷମ ସ୍ଥିତିରେ ସୁଧାର ଆଣିବା ପାଇଁ ସ୍ୱତନ୍ତ୍ର ଭାବେ ଏକ ଟାସ୍କ ଫୋର୍ସ ଗଠନ କରାଯିବ ଏବଂ ଯେଉଁ କର୍ମଚାରୀ କ୍ୱାର୍ଟର୍ସ ଭଡ଼ାରେ ଲଗାଇଥିବା ଜଣାପଡ଼ିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ବସ୍ତି ତ ଆଜି ହେଇନି, ବହୁତ ଦିନରୁ ହେଇଛି। ତେଣୁ ସେଟା ବିଏମସି ପାଖରେ ଇନଫର୍ମେସନ୍ସ ଅଛି କିଛି, ସେମାନେ ଆସେସମେଣ୍ଟ କରିଛନ୍ତି। ଆମେ ବି କାଲି ମିଟିଂରେ ଡିସ୍କସନ୍ ବି କରିଛୁ। ତେଣୁ BMC will take appropriate steps for that. ଗୋଟେ କମିଟି କରୁଛୁ, ଗୋଟେ ଟିମ୍ ଗୋଟେ କରୁଛୁ, ଟାସ୍କ ଫୋର୍ସ କରୁଛୁ, ଯେଉଁଟାକି ଏଇମାନଙ୍କର ଏଇଠିକାର ଲୋକ ହିଁ ସେମାନେ ଜଗିବେ, ବୁଲାବୁଲି କରିବେ ପ୍ରତିଦିନ। ଆଟଲିଷ୍ଟ ୱିକଲି ଗୋଟେ ରିପୋର୍ଟ ଆସିବ। ଆମେ ଟିକେ ଯଦି କିଛି ଦିନ 5-6 ମାସ ମନିଟର କରିପାରିବା, ତାହେଲେ ଯେଉଁମାନେ ଏଠୁ ଥରେ ଚାଲିଗଲେ ଆଉ ସେମାନେ ଆସିବେନି। ଆଉ ଏଟା ପ୍ରପରଲି ମନିଟର ହେବ ଯେ ଯେଉଁ ଯେଉଁ ଘର ଆମେ ଖାଲି କଲୁ ତାକୁ ଇମିଡ଼ିଏଟଲି ଆସେସମେଣ୍ଟ କରି ଆଇଦର ତାକୁ ଆମେ ରିନୋଭେଟ୍ କରି ଆଲର୍ଟ କରିବୁ, ନହେଲେ ତାକୁ ଡିମୋଲିଶ କରିବୁ।
It's a like no code of conduct ଯେଉଁ ଆମର ରୁଲ୍ ଅଛି, ସୋ ସେଇଟା ମୋତେ କାହିଁ ଲାଗୁଛି ଯେ ସେମାନେ ସେଇ ଜିନିଷରେ ଆଉ ବୋଧେ କଣ୍ଟିନ୍ୟୁ କରିପାରିବେ ନାହିଁ। ଆମେ ଯଦି କିଏ କଣ୍ଟିନ୍ୟୁ କଲା, then we will definitely take appropriate action as per the government guideline. Comes to our notice that any of the our employees are doing this and they have let out the houses, then definitely we will take action as per the procedure.
ପ୍ରଥମ ପର୍ଯ୍ୟାୟରେ ଏବେ 50ଟି କ୍ୱାର୍ଟର୍ସ ଫାଙ୍କା କରାଯାଉଛି ଏବଂ ବସ୍ତି ହଟାଇବା ନେଇ ବିଏମସି ସହ ଆଲୋଚନା ସରିଛି। କିନ୍ତୁ ପ୍ରଶ୍ନ ଉଠୁଛି, କାହା ସାହସରେ ବିଶ୍ୱବିଦ୍ୟାଳୟ ଜାଗାକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ? କୋଟି କୋଟି ଟଙ୍କାର ସମ୍ପତ୍ତି ଉପରେ କାହାର ପଡ଼ିଥିଲା ଲୋଲୁପ ଦୃଷ୍ଟି? କିଏ ଏହାକୁ ହଡପ କରିବା ପାଇଁ ବସ୍ତି ଗଢ଼ି ଉଠିବାକୁ ଦେଉଥିଲା ପ୍ରୋତ୍ସାହନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।